ମୋର କପାଳ, ମୋର ପୋଡ଼ା କପାଳ। ମୁଁ କହିଥିଲି ମୋ ପୁଅକୁ ଯେ ଚଲାବୁଲା କରିପାରୁନୁ, କଷ୍ଟ ହଉଛି। କହିଲି ଚୁପ୍ ହେଇ ଏଇଠି ବସ୍, ମୁଁ ଏବେ ସମସ୍ତଙ୍କୁ ଡାକି ଆଣୁଛି, ରହ। ଏମିତି ବାଧ୍ୟ ପିଲା, ସେ ଜମା ଆସିବନି ମୁଁ ନ କହିବା ଯାଏ। ମୋ ପୁଅର ସର୍ବନାଶ ମୁଁ କରିଦେଲି ରେ।
ମା, କିଛି ମନେ କରନି, କୃଷ୍ଣା ତ ଠିକ କଥା କହୁଛି। ତମେ ତ ନିଜେ ଚାହୁଁଥିଲ ନିଖିଲଙ୍କୁ ନିଜ ପାଖରେ ରଖିବ, ତାହେଲେ ତାଙ୍କୁ ରୁମରେ ଏକା ଛାଡି ଆସିଲ କଣ ପାଇଁ?
କଣ ହେଇଛି କହିଲୁ? ତମ ସମସ୍ତଙ୍କର କଣ ହେଇଛି? ବାରମ୍ବାର ଗୋଟାଏ କଥା କାହିଁକି କହୁଛ? ମୁଁ କାହିଁକି ଏକା ଛାଡି ଆସିବି? ମୁଁ କଣ ନିଜ ଇଚ୍ଛାରେ ଆସିଥିଲି? ତମେ ମାନେ ତ ଶୋଇଥିଲ ନାହିରେ ତେଲ ପକେଇ, ଘରେ ନିଆଁ ଲାଗି ଯାଇଥିଲା। ମୁଁ କେମିତି ଜାଣିଥାନ୍ତି? ସେଥିପାଇଁ ଡାକି ଡାକି ଆସିଥିଲି। ମୁଁ କେମିତି ଜାଣିବି ଗୋଟେ ସର୍ବନାଶ ଅଟକେଇବାକୁ ଯାଇ ଆଉ ଗୋଟେ ସର୍ବନାଶ ହେଇଯିବ? ମୁଁ କଣ ମନ୍ତ୍ରତନ୍ତ୍ର ଜାଣେ?
ଘଟଣାଟା କ'ଣ ହେଲା? ନିଖିଲକୁ କୁଆଡ଼େ ନେଇଗଲେ? ଅମରେନ୍ଦ୍ର ବାବୁ ତ କହିଥିଲେ ନିଖିଲକୁ ଏଇଠି ହିଁ ମାରିଦେଇଯିବେ ବୋଲି, ନେଇଗଲେ କୁଆଡ଼େ? ମୁଁ କିଛି ବି ବୁଝିପାରୁନି।
ହଁ, ମୁଁ ଜାଣିନି, ଏତେ କଥା ଶୁଣିବାକୁ ଚାହିଁନି। ମତେ ଯିଏ ପାରୁଛ ଯେତେ ଦୋଷ ଦିଅ, କିନ୍ତୁ ମୋ ପୁଅଟାକୁ ଖୋଜି ଆଣି ଦିଅ। ସମୟ ନଷ୍ଟ କରନି, ମୋ ପୁଅକୁ ଜୀବିତ ଅବସ୍ଥାରେ ଫେରେଇ ଆଣି ଦିଅ, ବାସ୍।
ଶ୍ୟାମା ବଞ୍ଚି ଥାଉ ଥାଉ ନିଖିଲ ଚୌଧୁରୀଙ୍କ ଦେହରେ କେହି ହାତ ବି ମାରିପାରିବେନି ମା।
ମା, ଆପଣ ଏତେ ସମୟ କୋଉଠି ଥିଲେ? ବାବାଙ୍କୁ ଆମେ କେହି ଖୋଜିକି ପାଉନୁ, ବାବା ଘରେ ନାହାନ୍ତି।
ଜାଣିଛି ଅନିରୁଦ୍ଧ। ମା, ତମ ପୁଅ ଭଲ ଅଛନ୍ତି ମା। ତମ ପୁଅଙ୍କୁ ସ୍ପର୍ଶ କରିବାକୁ ହେଲେ ତାକୁ ଆଗେ ପ୍ରଥମେ ମତେ ମାରିବାକୁ ହବ।
କୋଉଠି ଥିଲୁ ତୁ? କୋଉଠି ଥିଲୁ? ବିପଦ ସମୟରେ ପାଗଳ ହେଇଯାଉଛି ମୁଁ। ଆଉ ତୁ କଣ ଜାଣିନୁ ମୋ ନିଖିଲ ଘରେ ନାହିଁ? ତାକୁ କିଏ ଉଠେଇ ନେଇ ଯାଇଛି।
ମା, ସାନ ବାବୁଙ୍କର କୌଣସି ଶତ୍ରୁ ତାଙ୍କୁ ଉଠେଇ ନେଇନାହାନ୍ତି। ମୁଁ ତ ବହୁତ ଆଗରୁ ତାଙ୍କୁ ନେଇଯାଇଥିଲି। ହଁ ମା, ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯାହା ସାନ ବାବୁଙ୍କ ଠାରୁ ମତେ ଅଲଗା କରିପାରିବ। ମା, ସେ ମୋ ପାଖରେ ଅଛନ୍ତି।
ତା ମାନେ ତମେ ନିଖିଲକୁ କୁଆଡ଼େ ନେଇଯାଇଛ? କେତେବେଳେ ନେଇଗଲ? କେମିତି?
ବଡ଼ ଭାଇ, ନିଆଁ ଲାଗିଛି ଶୁଣି ଆପଣମାନେ ସମସ୍ତେ ଯେତେବେଳେ ଗୋଟେ ଆଡ଼କୁ ଦୌଡ଼ିଲେ, ଠିକ୍ ସେତିକି ବେଳେ ମୋ ମନକୁ ଆସିଲା ଏଇଟା। ଠିକ୍ ସେତିକି ବେଳେ ମୋର ମନେ ହେଲା ଯେ ଇଏ ତ କାହାର ପ୍ଲାନ୍ ବି ହେଇପାରେ। ସାନ ବାବୁଙ୍କୁ ଏକା ପାଇବା ପାଇଁ ହେଇ ବି ତ ପାରେ କିଏ ନାଟକ କରୁଛି। ଆଉ ଠିକ୍ ସେତିକି ବେଳେ ମୁଁ ସାନବାବୁ, ସାନବାବୁ।
ଶ୍ୟାମା, ଶ୍ୟାମା, ତମେ ଏଠି?
ମୁଁ ଏଠିକି ଆସିବାକୁ ବାଧ୍ୟ ହେଲି। ତମେ ଏବେ ମୋ ସହିତ।
ଶ୍ୟାମା, ଆଗ କୁହ, ଘରେ ସମସ୍ତେ ଠିକ ଅଛନ୍ତି କି ନାହିଁ? ଘରେ ନିଆଁ ଲାଗିଛି କୁଆଡ଼େ?
ସାନବାବୁ, ନିଆଁ ଲାଗିନି, ଲଗା ଯାଇଛି।
ନିଆଁ ଲଗା ହେଇଛି ମାନେ?
ମୁଁ ତମକୁ ସବୁ ପରେ ବୁଝେଇକି କହିବି। ତମେ ଖାଲି ଏତିକି ମୁଣ୍ଡରେ ରଖ, ତମେ ବିପଦରେ ଅଛ। ଚାଲ ମୋ ସହିତ।
ଶ୍ୟାମା, ମା ଏଠିକି ଆସିକି ଦେଖିବେ ତ, ମାନେ ମୋତେ ନ ପାଇଲେ ସେ ଟେନସନ ହେଇଯିବେ।
ସାନବାବୁ, କିଛି ହବନି, ତମେ ଚାଲ, ଡେରି ହେଇଯାଉଛି।
ଶ୍ୟାମା, କୁଆଡ଼େ ନେଇକି ଯାଉଛ ମତେ?
ମୁଁ ତମକୁ ସବୁ ବୁଝେଇକି କହୁଛି।
ଶ୍ୟାମା, ମୁଁ କିଛି ବୁଝିପାରୁନି।
ଆସ୍ତେ, ସାବଧାନରେ, ସାବଧାନରେ ଚାଲ।
କୁଆଡ଼େ ନେଇକି ଯାଉଛ ତମେ? ଶୁଣ, କଥା ଶୁଣ।
ଚାଲ, ମୁଁ କହୁଛି।
ଶ୍ୟାମା, ତମେ ମତେ ଏଠି କାହିଁକି ନେଇକି ଆସିଲ? ସେପଟେ ନିଆଁ ଲାଗିଯାଇଛି ଆଉ ତମେ ମତେ ଏଠି କାହିଁକି ନେଇକି ଆସିଲ? କଣ କରୁଛ?
ସାନବାବୁ, ମୁଁ ସବୁ କହୁଛି। ଦେଖ, କିଛି ସମୟ ତମକୁ ଏଇଠି ରହିବାକୁ ହବ। ମୋର କଣ ମନେ ହଉଛି ଜାଣ ତ? ମୋର ମନେ ହଉଛି ତମେ ଯେ ମାଙ୍କ ରୁମରେ ଅଛ ସେଇଟା ସେମାନେ ଜାଣି ଯାଇଛନ୍ତି। ତେଣୁ ସେ ଜାଗାରୁ ନେଇ ଆସିବାଟା ସବୁଠୁ ଆଗ ଦରକାର ଥିଲା। ଆଉ ଏ ଘରକୁ ତ ସେମିତି କେହି ଆସନ୍ତିନି, ତେଣୁ ତମେ ଏଇଠି ଥିବ ସେ କଥା କେହି ଭାବି ପାରିବେନି।
କିନ୍ତୁ ଶ୍ୟାମା, ସେମାନେ କିଏ? ଅମରେନ୍ଦ୍ର ମହାପାତ୍ର ଆଉ ତାର ଲୋକମାନେ କି?
ସେମାନେ ତ ଅଛନ୍ତି, ତାଙ୍କ ସାଙ୍ଗରେ।
ସାଙ୍ଗରେ?
ସାନବାବୁ, ଏଇ ଘରର କେହି ଅଛି ଯେ ସବୁବେଳେ ଏଇ ଘରର ପ୍ରତ୍ୟେକଟି ଖବର ତାଙ୍କୁ ଦଉଛି। ଆଉ ମୋର କଣ ମନେ ହଉଛି ଜାଣିଛ, ଏଇ ନିଆଁ ଲଗେଇବା କାମଟା ବି ଘର ଭିତରର କେହି ଜଣେ କରିଛି।
ସେଥିପାଇଁ ତମେ ଚାହୁଁଛ ଯେ ଘରେ କେହି ନ ଜାଣନ୍ତୁ ମୁଁ ଏଠି ଅଛି ବୋଲି? ଶ୍ୟାମା, ଘରର କିଏ ହେଇପାରେ ଶ୍ୟାମା? ମଝିଆ ଭାଇ?
ସାନବାବୁ, ପୁରାପୁରି ପ୍ରମାଣ ହାତରେ ନ ପାଇ ମୁଁ କାହା ନାଁ କହିବାକୁ ଚାହୁଁନି।
ଆଉ ଦେଖ, ମଝିଆ ଭାଇ ଯେତେବେଳେ ନିଜ ସ୍ୱାର୍ଥ ପାଇଁ ଶିବାକୁ ଏ ଘରକୁ ଆଣିଥିଲେ, ତାମାନେ ସେ ଯେ ସମ୍ପୂର୍ଣ୍ଣ ଭାବେ ଭଲ ରାସ୍ତାରେ ଯାଉଛନ୍ତି ସେ କଥା ନୁହଁ ସାନବାବୁ। ତେଣୁ ମୁଁ ଚାହେଁ ବର୍ତ୍ତମାନ ପାଇଁ ସବୁକିଛି ଗୋପନ ରହୁ। ସାନବାବୁ, ତମେ କିଛି ସମୟ ଘରେ ରୁହ, ବୁଝିଲ? ଆଉ ଜମା ବି ଶବ୍ଦ କରିବନି, ପୁରା ଚୁପ୍ ହେଇ ରହିବ, ହେଲା? ମୁଁ ଆସୁଛି।
ଠିକ ଅଛି ଶ୍ୟାମା, ତମେ ଚିନ୍ତା କର ନା।
ହେ ଭଗବାନ, ଏଇ ଯଥେଷ୍ଟ। ବାସ୍, ମୋ ପୁଅଟା ବଞ୍ଚିଛି, ତା ଜୀବନ ବଞ୍ଚି ଯାଇଛି, ମୋର ଆଉ କିଛି ଦରକାର ନାହିଁ।
ହଁ ଦିଦି, ରଖେ ହରି ତ ମାରେ କିଏ? ଆମର ଶ୍ୟାମା ଯେତେ ଦିନ ଅଛି ତମେ ଦେଖିନିଅ, ନିଖିଲଙ୍କର କେହି କିଛି କରିପାରିବେନି, ନିଖିଲଙ୍କର କୌଣସି କ୍ଷତି ହବନି।
ଆରେ ଶ୍ୟାମା, ଭଲରେ ଥା ତୁ, ତୋର ଭଲ ହଉ। ମୁଁ ନିଖିଲକୁ ଟିକେ ନେଇ ଆସିବୁ, ମୁଁ ମୋ ସାମ୍ନାକୁ ମୁଁ ଟିକେ ଆଖି ପୁରେଇ ଦେଖିବି, ମୋ ଛାତି ଭିତରଟା ପୋଡ଼ି ଯାଉଛି। ଏସବୁ ମୁଁ ଜମା ସହିପାରୁନି, ତାକୁ ଟିକେ ନେଇ ଆନା ମୋ ସାମ୍ନାକୁ।
ସେଇଟା ଏବେ ସମ୍ଭବ ନୁହଁ ମା।
କାହିଁକି ସମ୍ଭବ ନୁହଁ? ମା ପାଖକୁ ପୁଅକୁ ଆଣିବୁ ପୁଣି ସମ୍ଭବ ନୁହଁ କାହିଁକି? ମୁଁ ଦେଖିବାକୁ ଚାହୁଁଛି। ଏତେ ସମୟ ମୁଁ ତାକୁ ଦେଖିନି, ମୁଁ ଟିକେ ତାକୁ ଦେଖିବାକୁ ଚାହେଁ। କାହିଁକି ସମ୍ଭବ ନୁହଁ? ଓ ପ୍ରତିଶୋଧ ନଉଛୁ ନା? ଯେହେତୁ ମୁଁ ନିଖିଲକୁ ମୋ ପାଖରେ ରଖିଥିଲି, ତା ପାଖକୁ ତତେ ଯିବାକୁ ଦେଇନି, ତୋର ସମୟ ଆସିଛି, ତୁ ପ୍ରତିଶୋଧ ନଉଛୁ ମୋ ଠାରୁ ଦୂରରେ ରଖି, ଏଇଆ ତ?
ମା, ମା, ଏସବୁ ତମେ କଣ କହୁଛ? ମୁଁ ତମ ଉପରେ ପ୍ରତିଶୋଧ ନେବି?
ଆଚ୍ଛା ଶ୍ୟାମା, ନିଖିଲ ଏବେ କୋଉଠି ଅଛନ୍ତି ମା? ସେ ନିରାପଦରେ ଅଛନ୍ତି ତ?
ଦେଖନ୍ତୁ ମଉସା, ସାନବାବୁ ଏବେ ଯୋଉଠି ଅଛନ୍ତି ସେଠି ସେ ନିରାପଦରେ ଅଛନ୍ତି, ସୁସ୍ଥ ଅଛନ୍ତି।
ଯାହା ହଉ, ନିଖିଲ ସୁସ୍ଥ ଅଛନ୍ତି, ଏତିକିରେ ଶାନ୍ତି।
ନା, ତାକୁ ପଚାରିବାକୁ ହବ, ସେ କାହିଁକି ଦେଖା କରିବାକୁ ଦବନି? ଆରେ ହଁ, କହ ମତେ, କାହିଁକି ଦେଖା କରିବାକୁ ଦବୁନି? କଣ ପାଇଁ ଏତେ ଜିଦି ତୋର? କଣ ପାଇଁ ଏତେ ପ୍ରତିଶୋଧ ନଉଛୁ? କାହିଁକି ଦେଖା କରିବାକୁ ଦବୁନି ମୋ ପୁଅକୁ ମୋ ସାଙ୍ଗରେ?
ମା, ମୁଁ ତ ତମକୁ ବାରମ୍ବାର କରି କହିଥିଲି ସାନବାବୁଙ୍କୁ ଅନ୍ୟ କୋଉଠି ରଖିବା ଦରକାର। ତମେ ସେତେବେଳେ ମୋ କଥା ଶୁଣିଲନି। ମୁଁ ବହୁତ ଭଲ ଭାବରେ ଜାଣିଥିଲି ସାନବାବୁଙ୍କ ପାଇଁ ଏ ଘରେ ବିପଦ ସୁଯୋଗ ଚାହିଁ ବସି ରହିଛି। ମୁଁ ଜାଣିନି ମା, ମୋ ପାଇଁ ସାନବାବୁଙ୍କର କ୍ଷତି ହେଇପାରେ ଏ କଥାଟା ତମକୁ ଠିକ୍ କିଏ ବୁଝେଇଛି। ତେବେ ମା, ତମେ ଜାଣିନ ଯିଏ ସାନବାବୁଙ୍କର କ୍ଷତି କରିବାକୁ ଚାହୁଁଛି ସେ ପ୍ରକୃତରେ କେତେ ଭୟଙ୍କର। ମା, ସାନବାବୁଙ୍କୁ ସେ ନିଜ ଝିଅର ମୃତ୍ୟୁ ପାଇଁ ଦାୟୀ କରୁଛି, ସେଇଟା ସମ୍ପୂର୍ଣ୍ଣ ଅକାରଣରେ। ଆଉ ମା, ସେଇ ଲୋକଟା ହାତରୁ ସାନବାବୁଙ୍କୁ ବଞ୍ଚେଇବାକୁ ତାଙ୍କର ବିଶେଷ କିଛି ନିରାପତ୍ତା ଦରକାର। ମା, ସାନବାବୁଙ୍କ ଜୀବନକୁ ନେଇ ଆମେ ତ ଏମିତି ପିଲା ଖେଳ ଖେଳି ପାରିବାନି, କୁହ।
କଣ କହୁଛୁ କଣ? ତୁ ଭାବିକି କହୁଛୁ କଥା ଗୁଡା? ମୁଁ ତାର ମା, ମୋର ସବୁଠୁ ଆଦରର ପୁଅ ନିଖିଲ, ମୁଁ ତା ଜୀବନକୁ ନେଇ ପିଲା ଖେଳ ଖେଳିବି କହୁଛୁ ତୁ? କାହିଁକି ଏସବୁ କଥା କହୁଛୁ? ଏତେ ବର୍ଷ ସଂସାର କରିବା ପରେ ତୁ ମତେ ଦାୟିତ୍ୱ ଶିଖାଉଛୁ? ହଁ।
ନା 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 ମା, ମୁଁ ତମକୁ ଏମିତି କହିବାକୁ ଚାହୁଁନଥିଲି। ମୁଁ ତ କେବଳ କହିବାକୁ ଚାହୁଁଛି ସେ ଭୟଙ୍କର ଲୋକଟା ସହିତ ତମେ ମୁକାବିଲା କରିପାରିବନି ମା। ମା, ତମେ ବୁଝିପାରୁନ, ସେ ଲୋକଟା ଯେକୌଣସି ସମୟରେ ଯେକୌଣସି ମୁହୂର୍ତ୍ତରେ ସାନବାବୁଙ୍କର କ୍ଷତି କରିଦେଇପାରେ।
ଏସବୁ ତୋର ଖାଲି କହିବା କଥା। ତୁ ଜାଣି ଜାଣି କହୁଛୁ, ମୁଁ ଜାଣିନି? ତୁ ଜାଣି ଜାଣି ମୋ ପୁଅକୁ ମୋ ପାଖରୁ ଦୂରେଇ ରଖୁଛୁ, ଜାଣି ଜାଣି ଅଟକେଇ ରଖିଛୁ, ତୁ ଲଢେଇକୁ ଓହ୍ଲେଇଛୁ ମୋ ସାଙ୍ଗରେ, ଏଇଆ ତ? ମୁଁ ତତେ ସେମିତି କରିବାକୁ ଦେବିନି, କେବେ ବି ଦେବିନି।
ମା, ଏବେଠାରୁ ସାନବାବୁଙ୍କ ରକ୍ଷା ମୁଁ କରିବି, କିଛି ମନେ କର ନା ମା। ତମେ ମତେ ବାଧା ଦେଲେ ବି ମୁଁ ସେ କଥା ମାନି ପାରିବିନି।
ଏତେ ବଡ ସାହସ ତୋର, ଏତେ ଆସ୍ପର୍ଦ୍ଧା! ତୁ ମୋ ନିଖିଲକୁ ମୋ ଘରକୁ ଫେରେଇ ଆଣ, ତୁ ପଳେଇ ଯା, ଏ ଘରୁ ପଳେଇ ଯା।
ମା, ଯଦି ଦରକାର ପଡ଼େ ମୁଁ ସତରେ ଏ ଘର ଛାଡ଼ି ଚାଲିଯିବି।
କିନ୍ତୁ ତମ କଥା ମୁଁ ଆଜି କେବେ ବି ମାନି ପାରିବିନି। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଯଦି ତାଙ୍କୁ ନେଇ ମତେ ଘରକୁ ଛାଡ଼ିବାକୁ ପଡ଼େ, ମୁଁ ସେଇଟା ବି କରିବି ମା।
ଶୁଣିଲୁ, ଶୁଣିଲୁ ଅଶୋକ, ଅରୁଣ, ଶୁଣିଲୁ କଣ କହୁଛି? ପୁଣି ଏ ଘର ଚଉକାଠ ଡେଇଁବା କଥା କହୁଛି। ପୁଣି ମୋ ପୁଅକୁ ନେଇ ଘରୁ ପଳେଇ ଯିବ। ଗୋଟେ ମା କୋଳରୁ ତା ପୁଅକୁ ଛଡେଇ ନେଇଯିବା କଥା କହୁଛି। ଏତେ ସାହସ ହେଲାଣି ତାର।
ଦରକାର ପଡ଼ିଲେ ସେଇଆ କରିବି ମା, କିନ୍ତୁ ଏଇ ମୁହୂର୍ତ୍ତରେ ମୋ ପାଖରେ ସବୁଠାରୁ ବେଶୀ ଜରୁରୀ ତମ ପୁଅଙ୍କୁ ବଞ୍ଚେଇ ରଖିବା।
ଆରେ, କିଏ ମନା କରିଛି ମୋ ପୁଅକୁ ବଞ୍ଚେଇ ରଖିବାକୁ? ତତେ କିଏ ମନା କରିଛି? କିନ୍ତୁ କୋଉ ସାହସରେ ତୁ ଘର ଛାଡ଼ିବା କଥା କହୁଛୁ ପୁଣି? ମୁଁ ଜାଣେ ତୁ ମୋ ପୁଅକୁ ବଞ୍ଚେଇ ରଖିବୁ, ତୁ ବଞ୍ଚେଇ ରଖିଛୁ। ମୁଁ ତ କହୁଛି ତୋର ଭଲ ହଉ, ତୁ ଭଲରେ ରହ। ତା ବୋଲି ମା ପାଖରୁ ଦୂରକୁ ନେଇ ଯାନା। ମତେ ଖାଲି ଥରେ ଦେଖିବାକୁ ଦେ, ଖାଲି ଆଖିରେ ଥରେ ଦେଖିବି।
ସେଇଟା ସମ୍ଭବ ନୁହଁ ମା। ମା, ମୁଁ ତମ ପୁଅଙ୍କୁ ବହୁତ ଦୂରକୁ ନେଇ ଚାଲି ଯାଇଛି।
କଣ?
ତମେ ଚାହିଁଲେ ବି ତାଙ୍କୁ ଆଉ ଖୋଜି ପାଇବନି।
ମାନେ କୁଆଡେ ନେଇ ଚାଲି ଯାଇଛୁ ମୋ ପୁଅକୁ ତୁ? କେତେ ଦୂରକୁ ନେଇ ଚାଲି ଯାଇଛୁ ତୁ?
ମାନେ ଶ୍ୟାମା ପୁଣି ନିଖିଲକୁ କୁଆଡ଼େ ନେଇଗଲା? ବାରମ୍ବାର ଏ ଶ୍ୟାମା ମୋର ସବୁ ପରିକଳ୍ପନାକୁ ନଷ୍ଟ କରିଦଉଛି, ବାରମ୍ବାର।
ମତେ କ୍ଷମା କରିବେ ବଡ଼ ଭାଇ। ପାରିଲେ ତମେ ସମସ୍ତେ ମତେ କ୍ଷମା କରିଦିଅ, କିନ୍ତୁ ମୁଁ ମରିଗଲେ ବି କହିପାରିବିନି ସାନବାବୁ କୋଉଠି ଅଛନ୍ତି। ଆଉ ସେଇଟା କେବଳ ମାତ୍ର ସାନବାବୁଙ୍କର ଭଲ ପାଇଁ। ମା, ମୁଁ ତମକୁ କହିଥିଲି ନା ଏଇ ଘରେ ସାନବାବୁଙ୍କର ଶତ୍ରୁର ଅଭାବ ନାହିଁ। ସେତେବେଳେ ତମେ ମୋ କଥାରେ ଗୁରୁତ୍ୱ ଦେଲନି। ଆଜି ଫଳ ପାଇଲ ତ ମା। ତେଣୁ ମୁଁ ଠିକ କରିଛି, ଯେତେ ଦିନ ପର୍ଯ୍ୟନ୍ତ ସାନ ବାବୁ ଆଉ ଆମ ପରିବାରର ଶତ୍ରୁମାନଙ୍କୁ ଖୋଜି ବାହାର କରି ମୁଁ ସେମାନଙ୍କୁ ସଂହାର ନ କରିଛି, ସେତେ ଦିନ ପର୍ଯ୍ୟନ୍ତ କେହି ମୋ ମୁହଁ ଖୋଲି ପାରିବେନି, କେହି ନୁହଁ। ମା, ଏଇ ମୁହୂର୍ତ୍ତରେ ମୁଁ କାହା ଉପରେ ଭରସା କରିପାରୁନି, ଏମିତିକି ତମ ଉପରେ ବି ନୁହଁ ମା।
ମାରେ ଶ୍ୟାମା।
ହଁ ମା, ଏଇ ମୁହୂର୍ତ୍ତରେ ମୁଁ ନିଜ ଛଡ଼ା ଆଉ କାହାକୁ ବିଶ୍ୱାସ କରିପାରୁନି। ମା, ତମେ ହୁଏତ ତମର ସବୁ ସନ୍ତାନକୁ ବିଶ୍ୱାସ କରି ଠକିପାର, ମତେ ଅବିଶ୍ୱାସ କରିପାର, ଏମିତିକି ମୋ ଉପରେ ରାଗିକି ମତେ ଘରୁ ବାହାର ବି କରିଦେଇପାର। ମୁଁ ଚାଲିଯିବି ମା। ମା, ମୁଁ ନିଖିଲ ଚୌଧୁରୀଙ୍କୁ ସେଇଦିନ ସମସ୍ତଙ୍କ ସାମ୍ନାକୁ ଆଣିବି ଯୋଉଦିନ ଆମର ଗୋଟି ଗୋଟି ଶତ୍ରୁଙ୍କୁ ମୁଁ ଗଣି ଗଣି ଶେଷ କରିପାରିବି।
ସାନବାବୁ, ତମେ ରେଡି ତ? ଏବେ କିନ୍ତୁ ଆମକୁ ଯିବାକୁ ହବ।
ଶ୍ୟାମା, ତରବର ନ ହେଇ ମୋ କଥାଟା ଟିକେ ଶୁଣ।
କଣ ହେଲା?
କହୁଥିଲି କି ମୋ ଲାଇଫ୍ ଡେଞ୍ଜରରେ ଅଛି ବୋଲି ସମସ୍ତେ ଘରେ ଟେନସନରେ ଅଛନ୍ତି, ମୁଁ ଜାଣିଛି। କିନ୍ତୁ ଏଇଭଳି ଭାବରେ ଘରେ କାହାକୁ କିଛି ନ ଜଣେଇ ମୁଁ ଚାଲିଯିବି, ମୋତେ ତ ନିଜକୁ ବହୁତ ସ୍ୱାର୍ଥପର ବୋଲି ମନେ ହେଉଛି ଶ୍ୟାମା। ତମର ମନେ ହେଉନି?
ନା, ତମେ ସ୍ୱାର୍ଥପର ନୁହଁ, ମତେ ନିଜେ ନିଜକୁ ସ୍ୱାର୍ଥପର ମନେ ହେଉଛି। ଆଉ ଦେଖ, ଏଇ ପରିସ୍ଥିତିରେ।
ଶ୍ୟାମା, ଏଇ ପରିସ୍ଥିତିରେ କାହାକୁ କିଛି ନ ଜଣେଇ ଚାଲିଯିବାଟା ଠିକ୍ ବୋଲି ମୋର ମନେ ହେଉନି।
ସାନବାବୁ, ତମେ ବଞ୍ଚିଲେ ତେବେ ଯାଇ ସମସ୍ତେ ବଞ୍ଚିବେ, ଏ କଥାଟା ତମେ ବୁଝିପାରୁନ? ନା ସାନବାବୁ, ମୁଁ ଆଉ କୌଣସି କଥା ଶୁଣିବାକୁ ଚାହେଁନି। ଦେଖ, ଏ ଘର ଭିତରେ କେହି ଏମିତି ଅଛନ୍ତି ଯାହା ପାଖରୁ ତମକୁ ଆଢୁଆଳରେ ରଖିବାଟା ଦରକାର।
କିନ୍ତୁ ଶ୍ୟାମା, କାହିଁକି? ସେ କଥା ତ ତମେ ମୋତେ ପରିଷ୍କାର କରି କହୁନ।
ସାନବାବୁ, ମୁଁ ତ ସାରା ଜୀବନ ତମର ସବୁ କଥା ମାନି ଆସିଛି। ତମେ ଯାହା ଯାହା କହିଛ, ଯେମିତି କହିଛ, ମୁଁ ସବୁ କିଛି କରିଛି। ଆଜି ତମକୁ ମୋର ଏଇ କଥାଟା ରଖିବାକୁ ପଡ଼ିବ।
କିନ୍ତୁ ଶ୍ୟାମା, ମୋ ମା।
ମା ଆମକୁ ଭଲ ପାଆନ୍ତି ସାନବାବୁ। ଦେଖ, ମୁଁ ଯାହା ଯାହା କରୁଛି, ମା ଯେବେ ଜାଣିପାରିବେ ମୁଁ ତମର ମଙ୍ଗଳ ପାଇଁ କରୁଛି, ସେତେବେଳେ ମା ନିଶ୍ଚୟ କ୍ଷମା କରିଦେବେ। ଦେଖ ସାନବାବୁ, ମୁଁ ଜାଣେ ଏଠି ରହିଲେ ତମର ଜୀବନହାନିର ଆଶଙ୍କା ଅଛି, ଆଉ ଏଇଟା ମୁଁ କେବେ ହେଲେ ବି ହବାକୁ ଦେଇପାରିବିନି। ତମେ କ'ଣ ବୁଝିପାରୁନ ସାନବାବୁ? ତମ ଛଡ଼ା ମୋର କୌଣସି ଅସ୍ତିତ୍ୱ ନାହିଁ। ତମର କିଛି ହେଇଗଲେ ମୁଁ ଶେଷ ହେଇଯିବି ସାନବାବୁ। ତମେ ଏଇଟା ବୁଝିପାରୁନ? କୁହ ନା, ବୁଝିପାରୁନ ତମେ?
ତମେ କ'ଣ ପାରିବ ଶ୍ୟାମା, ଏକା ଏତେଟା ଦାୟିତ୍ୱ ନେଇପାରିବ?
ପାରିବି ସାନବାବୁ, ମୁଁ ସବୁ ପାରିବି। ଆଉ ତା ଛଡ଼ା ତମ ସହିତ ତ ଯୋଗାଯୋଗ ମୋର ରହିବ। ମୁଁ କୋଉଠି କ'ଣ କରିବି ସବୁ କିଛି ଫୋନରେ ତମ ପାଖରୁ ପଚାରି ବୁଝିବି। ବ୍ୟବସାୟ କଥା, ଘର କଥା, ସବୁ କିଛି ମୁଁ ତମକୁ ଜଣେଇବି।
ଠିକ୍ ଅଛି, ତମେ କହୁଛ ତମ କଥା ମୁଁ ରଖୁଛି ଶ୍ୟାମା, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଯଦି ଜାଣିପାରିବି ଯେ ଘରର କୌଣସି ସଦସ୍ୟ ପ୍ରୋବ୍ଲେମରେ ଅଛନ୍ତି ଆଉ ମୋ ବିନା ସଲ୍ଭ ହେଇପାରିବନି, ମୁଁ କିନ୍ତୁ ସେତେବେଳେ ଏଠିକି ଚାଲି ଆସିବି। ସେତେବେଳେ କିନ୍ତୁ ମୋତେ ଅଟକେଇବାକୁ ଚେଷ୍ଟା କରିବନି ଶ୍ୟାମା, ମୁଁ କୌଣସି କଥା ଶୁଣିବିନି।
ଆଚ୍ଛା ଠିକ୍ ଅଛି, କିନ୍ତୁ ତା ଆଗରୁ ତମକୁ ମତେ ଗୋଟେ କଥା ଦେବାକୁ ପଡ଼ିବ। ତା ଆଗରୁ କେହି ଯେମିତି କୌଣସି ଭାବେ ଜାଣି ନ ପାରନ୍ତି ତମେ କୋଉଠି ଅଛ, କେମିତି ଅଛ। ଏମିତିକି ଘରରେ ବି କେହି ନୁହଁ।
ଠିକ୍ ଅଛି, ସେଇଆ ହବ। ଶ୍ୟାମା, I will miss you.
ଓ, ତମେ ଆସିଗଲ? ମଝିଆ ଭାଇ, ମଉସା ଚା। ବଡ଼ ଭାଇ ଚା।
ରୁହ ଶ୍ୟାମା, ନିଖିଲ କୋଉଠି?
ବଡ଼ ଭାଇ, ମୁଁ ତ ଆପଣଙ୍କୁ କାଲି ହିଁ କହିଥିଲି ସାନବାବୁ କୋଉଠି ଅଛନ୍ତି ମୁଁ ସେ କଥା କହିପାରିବିନି।
ଶ୍ୟାମା, ତମେ ଯେମିତି ଆମକୁ ବିଶ୍ୱାସ କରିପାରୁନ, ଆମେ ବି ସେମିତି ତମକୁ ବିଶ୍ୱାସ କରିପାରୁନୁ। ହେ ବି ତ ପାରେ ନିଖିଲ ସହିତ ତମର ଏମିତି କିଛି ଗୋଟେ ହେଇଛି ଯୋଉଟା ତମେ ଲୁଚେଇବାକୁ ଚାହୁଁଛ, ସେଥିପାଇଁ ତମେ ନିଖିଲକୁ ସାମ୍ନାକୁ ଆଣିବାକୁ ଚାହୁଁନ। ଦେଖ ଶ୍ୟାମା, ନିଖିଲ ଆମର ସାନ ଭାଇ, ଆମର ଜାଣିବାର ଅଧିକାର ଅଛି ସେ କେମିତି ଅଛି।
ବଡ଼ ଭାଇ ଦେଖନ୍ତୁ, ସାନବାବୁ ଯୋଉଠି ବି ଅଛନ୍ତି ସୁସ୍ଥ ଅଛନ୍ତି, କିନ୍ତୁ ସାନବାବୁ କୋଉଠି ଅଛନ୍ତି ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି।
ଶ୍ୟାମା।
କାହିଁକି ଶ୍ୟାମା? ବଡ଼ ଭାଇ ତ ଭୁଲ କିଛି କହୁନି।
ତମେ ଆଟଲିଷ୍ଟ ଫୋନରେ ତ କଥା କରେଇଦେବ, ତାହେଲେ ଆମେ ନିଶ୍ଚିତ ହେଇଯିବୁ ଯେ ନିଖିଲ ଭଲ ଅଛି ବୋଲି। ନିଖିଲ ପାଇଁ ଚିନ୍ତା ଆଉ କରିବୁନି ଆମେ। କ'ଣ ବଡ଼ ଭାଇ, ସେ ନା?
ହଁ, ଠିକ୍ ତ। ତମେ ନିଖିଲକୁ ଏବେ ଫୋନ୍ କର, ଆମେ ଫୋନରେ କଥା ହେବୁ।
ମୁଁ ତ ଆପଣମାନଙ୍କୁ ବାରମ୍ବାର କରି କହୁଛି, ମୁଁ ସତରେ କହିପାରିବିନି ଯେ ସାନବାବୁ କୋଉଠି ଅଛନ୍ତି। ଆଉ ଏ ବିଷୟରେ ମୁଁ କୌଣସି ପ୍ରକାର କିଛି ବି କଥା ହେବାକୁ ଚାହେଁନି। ମୋର ଯାହା କରିବା କଥା ମୁଁ କରିସାରିଛି।
ଶ୍ୟାମା, ତମର ଅଧୁତ୍ୱ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି।
ବଡ଼ ଭାଇ, ମୁଁ ସତରେ ଦୁଃଖିତ, କିନ୍ତୁ ଆପଣ ଯଦି ଚାହାନ୍ତି ଯେ ଆପଣଙ୍କ ଭାଇ ସୁସ୍ଥରେ ରୁହନ୍ତୁ, ତାହେଲେ ଏ ପ୍ରଶ୍ନ ମୋତେ ଆଉ କେବେ କରିବେନି।
ଏଠି କ'ଣ ମନ ଇଚ୍ଛା କାମ ଚାଲିଛି କି ଶ୍ୟାମା? ତମର ଯାହା ଇଚ୍ଛା ହବ ସେୟା କରି ଚାଲିବ। ଆମ ଭାଇକୁ ଲୁଚେଇକି ରଖିଛ ଆଉ ଆମକୁ କହିବନି କୋଉଠି ଲୁଚେଇ ରଖିଛ। ବଡ଼ ଭାଇ, ତୁ କିଛି କହ।
ମୋତେ ଧମକେଇକି ଆପଣ ଆପଣଙ୍କ ସ୍ୱାର୍ଥ ସିଦ୍ଧି କରିପାରିବେନି ମଝିଆ ଭାଇ।
କ'ଣ କହିବାକୁ ଚାହୁଁଛ ତମେ? ତମେ କ'ଣ ମିନ୍ କରୁଛ ଶ୍ୟାମା?
ଆପଣ ବହୁତ ଭଲରେ ଜାଣନ୍ତି ମୁଁ କ'ଣ କହିବାକୁ ଚାହୁଁଛି। ଛାଡ଼, ଏସବୁ ବିଷୟରେ ମୁଁ ଆଉ କିଛି ତର୍କ କରିବାକୁ ଚାହୁଁନି। ପାରିଲେ ମୋତେ କ୍ଷମା କରିଦେବେ।
ମା ଶୁଣ ନା, ମୁଁ କହୁଥିଲି ଯେ
ତୋର ବି କ'ଣ ସେଇ ଏକା କଥା କହିବାର ଅଛି କ୍ରିଷ୍ଣା?
ମା ଦେଖ, ତମ ମନର ଅବସ୍ଥାଟା ଆଉ କେହି ନ ବୁଝନ୍ତୁ, କିନ୍ତୁ ମୁଁ ବୁଝିପାରୁଛି। କିନ୍ତୁ ତାପରେ ବି ମୁଁ କହୁଛି, ଏମିତି ସମସ୍ତଙ୍କ ଆଖି ଆଢୁଆଳରେ ବାବାଙ୍କୁ ଲୁଚେଇ ରଖିବାଟା କ'ଣ ଠିକ୍ ହଉଛି? ତମେ ଏ ବିଷୟରେ ଆଉଥରେ ଟିକେ ଭାବ ନା ମା। ଦେଖ, ଜେଜେମା ବାବାଙ୍କ ବିନା କେବେ ହେଲେ ବି ରହିପାରିବେନି। ଜେଜେମାଙ୍କର ଏତେ ବୟସ ହେଇଗଲାଣି, ଏଇ କିଛି ଦିନ ଆଗରୁ ଜେଜେଙ୍କର ଏମିତି ଅବସ୍ଥା ହେଲା। ମା, ତମେ ଆଉ କାହାକୁ ନ କୁହ, ଅନ୍ତତଃ ମତେ ଆଉ ଜେଜେମାଙ୍କୁ କୁହ ବାବା କୋଉଠି ଅଛନ୍ତି। ଆମେ ଅନ୍ତତଃ ବାବାଙ୍କ ସହିତ ଗୋଟେ ଥର ଯାଇ ଦେଖା କରିକି ଆସିବୁ।
କ୍ରିଷ୍ଣା,
କାହାକୁ କିଛି ଜଣେଇବା ଦରକାର ନାହିଁ।